ତୃତୀୟ ଥର ପାଇଁ ମହାମହିମ ରାଷ୍ଟ୍ରପତି ପୁରୀ ଗସ୍ତରେ ଆସିବେ, ମହାପ୍ରଭୁଙ୍କ ଦର୍ଶନ କରିବେ। ନିହାତି ପକ୍ଷେ ଗୋଟେ ଗର୍ବର କଥା କୁହାଯାଉଛି ଏବଂ ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ, ପୋଲିସ ବିଭାଗର, ରାଜ୍ୟ ପୋଲିସ ବିଭାଗ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ବିଧି ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯେଭଳି ଭାବରେ ଭୁବନେଶ୍ୱରଠାରେ ଯେତେବେଳେ ମହାମହିମ ରାଷ୍ଟ୍ରପତି ପହଞ୍ଚିଲେ, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କୁ ସ୍ୱାଗତ କରିଥିଲେ। ଏଥିସହିତ ମଧ୍ୟ ରାଜ୍ୟପାଳ ଉପସ୍ଥିତ ଥିଲେ ଏବଂ ଏଠି ଯେତେବେଳେ ଅବତରଣ କଲେଣି, ଦେଖନ୍ତୁ, ରାଜ୍ୟପାଳ ମଧ୍ୟ ଅବତରଣ କରିସାରିଲେଣି। ତାପରେ ପରେ ମହାମହିମ ରାଷ୍ଟ୍ରପତି ମଧ୍ୟ ଅବତରଣ କରିବେ, ଯାହାକୁ ନେଇକି ମଧ୍ୟ ସମସ୍ତ ପ୍ରସ୍ତୁତି ରହିଛି ଏବଂ ସମସ୍ତେ ମଧ୍ୟ ସଜାଗ ଅଛନ୍ତି। ରାଜ୍ୟପାଳ ମଧ୍ୟ ଅପେକ୍ଷା କରିଛନ୍ତି ସେ ମହାମହିମ ରାଷ୍ଟ୍ରପତି କେତେବେଳେ ଯେଉଁ ବାୟୁସେନା, ସ୍ୱତନ୍ତ୍ର ବାୟୁସେନାର ହେଲିକପ୍ଟରରୁ ଅବତରଣ କରିବେ। ଅବତରଣ କରିବା ପରେ ତାଙ୍କୁ ପାଛୋଟି ନିଆଯିବ। ଏଥିପାଇଁ ମଧ୍ୟ ସମସ୍ତ ପ୍ରସ୍ତୁତି କରାଯାଉଛି ଏବଂ କ୍ୟାରକେଟ୍ ମଧ୍ୟ ପ୍ରସ୍ତୁତ ହେଲାଣି ଏବଂ କିଛି ସମୟ ପାଇଁ ଯାହା ରହିଛି, ସମୟ ରହିଛି, କାହିଁକିନା 4:55, 4:45ରୁ 55 ଭିତରେ ସେ ରାଜଭବନ ଛାଡ଼ିବେ, ତାପରେ ଶ୍ରୀମନ୍ଦିରକୁ ଅଭିମୁଖେ ଯାତ୍ରା ହେବ। ସେଠି ମଧ୍ୟ ସମସ୍ତେ ଅପେକ୍ଷା କରିଛନ୍ତି। ପ୍ରଶାସନିକ ଅଧିକାରୀ ଠାରୁ ଆରମ୍ଭ କରିକି ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀ ଏବଂ ବରିଷ୍ଠ ସେବାୟତମାନେ ସେଇଠି ମହାମହିମ ରାଷ୍ଟ୍ରପତିଙ୍କୁ ସେଇଠି ମଧ୍ୟ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ ଏବଂ ଖଣ୍ଡୁଆ ପାଟିରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ ଏବଂ ତାପରେ ତାଙ୍କର କୌଳିକ ପଣ୍ଡାଙ୍କ ସମେତ ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀ ପାଛୋଟି ନେବେ ଶ୍ରୀମନ୍ଦିର ଭିତରକୁ, ସେଇ ସିଂହଦ୍ୱାର ଦେଇ ପ୍ରବେଶ କରିବେ। ପ୍ରାୟତଃ ଗୋଟାଏ ଘଣ୍ଟାର କାର୍ଯ୍ୟକ୍ରମ ରହିଛି, 45 ମିନିଟ୍ ଏବଂ ଠିକ୍ 5ଟାରୁ 5ଟା 45 ମିନିଟ୍ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ସ୍ଥିର କରାଯାଇଛି। ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ଯେଉଁ ପାର୍ଶ୍ୱ ଦେବାଦେବୀଙ୍କର ମଧ୍ୟ ଦର୍ଶନ କରିବେ, ଏଥିପାଇଁ ମଧ୍ୟ ସମସ୍ତେ ସଜାଗ ଅଛନ୍ତି। କାହିଁକିନା ଦେଖନ୍ତୁ, ଗୋଟେ ନୀତିକାନ୍ତି ଥାଏ ଶ୍ରୀମନ୍ଦିରରେ, ଗୋଟେ ସ୍ୱତନ୍ତ୍ର ନୀତିକାନ୍ତି ମାନ ମଧ୍ୟ ଅନୁଷ୍ଠିତ ହୋଇଥାଏ ଏବଂ ତାକୁ ଦୃଷ୍ଟିରେ ରଖି ମହାମହିମ ରାଷ୍ଟ୍ରପତିଙ୍କ ଦର୍ଶନ ସୁଚାରୁ ରୂପେ କିଭଳି କରାଯିବ ତାହା ଦୃଷ୍ଟି ଦେଖନ୍ତୁ ଏବଂ ସେଥିପାଇଁ ସମସ୍ତ ପ୍ରସ୍ତୁତି କରାଯାଇଛି। ଏବଂ ମହାମହିମ ରାଷ୍ଟ୍ରପତିଙ୍କ କ୍ୟାରକେଟ୍ ମଧ୍ୟ ରାଜ୍ୟପାଳ ମଧ୍ୟ ଆସିଛି ତାଙ୍କର ଯେଉଁ ନିର୍ଦ୍ଦିଷ୍ଟ ଗାଡ଼ି ରହିଛି, ସେ ନିର୍ଦ୍ଦିଷ୍ଟ ଗାଡ଼ିରେ। ଏବଂ ଦେଖନ୍ତୁ, ହାତ ହଲେଇ ମହାମହିମ ରାଷ୍ଟ୍ରପତି ମଧ୍ୟ ଆସି ଗାଡ଼ିରେ ବସିଲେଣି ଏବଂ ତାଙ୍କ ଗାଡ଼ି ମଧ୍ୟ ଯାହାକି ରାଜ୍ୟପାଳଙ୍କ ସହିତ ମଧ୍ୟ ସିଏ ତାଙ୍କର ଗାଡ଼ିରେ ମଧ୍ୟ ବସିଲେଣି ଏବଂ ତାଙ୍କୁ କ୍ୟାରକେଟ୍ରେ ଅଣାଯିବ। ଦେଖୁଛନ୍ତି, ଆମେ ସିଧା ପ୍ରସାରଣ କରୁଛେ ଏବଂ କନକ ନ୍ୟୁଜ୍ ମାଧ୍ୟମରେ ସମସ୍ତ ଦର୍ଶକ ଦେଖୁଛନ୍ତି। ଯେଭଳି ଭାବରେ କନକ ନ୍ୟୁଜ୍ ଦର୍ଶକ ଦେଖୁଛନ୍ତି, ମହାମହିମ ରାଷ୍ଟ୍ରପତି ସେ ଗାଡ଼ିରେ ବସିଲେଣି ଏବଂ ତାଙ୍କର କ୍ୟାରକେଟ୍ ଆରମ୍ଭ କରାଯିବ। ଏଥିପାଇଁ ମଧ୍ୟ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ସମସ୍ତ ବ୍ୟବସ୍ଥା ଗ୍ରହଣ କରିଛନ୍ତି। ସୁରକ୍ଷା ବ୍ୟବସ୍ଥାକୁ ବେଶ କଡ଼ାକଡ଼ି କରାଯାଇଛି ଏବଂ ଏଇ ଯେଉଁ କ୍ୟାରକେଟ୍ ରହିଛି, ହେଲିପ୍ୟାଡ୍ ପଡ଼ିଆଠାରୁ ସିଟି ରୋଡ୍ ଦେଇକି, ଅର୍ଥାତ୍ ଆମେ କହିବା ଯେଉଁ ଚକ୍ରତୀର୍ଥ ରୋଡ୍ ଦେଇକି এই କ୍ୟାରକେଟ୍ ଯିବ ରାଜଭବନ, ସିଧା ରାଜଭବନରେ ପହଞ୍ଚିବ। ରାଜଭବନରେ ମଧ୍ୟ ସେଠି କିଛି ସମୟର ବିଶ୍ରାମ ପରେ ହିଁ ଶ୍ରୀମନ୍ଦିର ଅଭିମୁଖେ ବାହାରିବେ।